କେନ୍ଦ୍ର ସରକାରଙ୍କ ନୂଆ ନିୟମ। କୋଚିଂ ସେଣ୍ଟରରେ କେବଳ ମ୍ୟାଟ୍ରିକ୍ ପାସ୍ କରିଥିବା କିମ୍ବା ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବେ। ୧୬ବର୍ଷରୁ କମ୍ ପିଲାଙ୍କୁ ମିଳିବନି କୋଚିଂ ସୁବିଧା। ଏହାର ଉଲ୍ଲଂଘନ ହେଲେ ସମ୍ପୃକ୍ତ କୋଚିଂ ସେଣ୍ଟର ମାଲିକ ଦଣ୍ଡ ଗଣିବେ। ଏହାକୁ ଲାଗୁ କରିବା ନେଇ ରାଜ୍ୟମାନେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଓ ନିୟମ ଲାଗୁ କରିପାରିବେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିୟମ ଆଣିବା ପରେ ଓଡ଼ିଶାରେ ଶିକ୍ଷାବିତ୍ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି। ନିୟମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିକ୍ଷାବିତ୍। ଏପରି ବହୁତ କୋଚିଂ ସେଣ୍ଟର ଅଛି, ଯେଉଁଠାରେ ସପ୍ତମରୁ ଅଷ୍ଟମ ପିଲାଙ୍କୁ ଡାକ୍ତର, ଇଞ୍ଜିନିୟର ଓ ଅନ୍ୟ ପେସାଦାର ଡିଗ୍ରୀ ପାଇଁ କୋଚିଂ ଦେବାକୁ ଅଭିଭାବକଙ୍କଠାରୁ ମାତ୍ରାଧିକ ଫି ଆଦାୟ କରାଯାଉଛି। ଏପରିକି ପିଲାଙ୍କୁ ପାଠପଢ଼ାରେ ଭାରାକ୍ରାନ୍ତ କରାଯାଉଛି। ଫଳରେ ଅନେକ ପିଲା ମାନସିକ ଚାପଗ୍ରସ୍ତ ହୋଇ ଜୀବନ ହାରିବା ଭଳି ଘଟଣା ସାମ୍ନାକୁ ଆସୁଛି। ସେ କ୍ଷେତ୍ରରେ ଏ ନିୟମ ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ମାଧ୍ୟମିକ ଶିକ୍ଷା ପାସ୍ କରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କରିବା ଉଚିତ ନୁହେଁ। ଯେଉଁ ପିଲାଙ୍କର ଅଭିଭାବକ ଶିକ୍ଷିତ ନୁହନ୍ତି କିମ୍ବା ଶୈକ୍ଷିକ ବାତାବରଣ ଦେଇପାରୁନାହାନ୍ତି, ସେସବୁ ପିଲାଙ୍କ ପାଇଁ କୋଚିଂ ଦେଇ ସବୁ ବିଷୟରେ ଗୁଣାତ୍ମକ ଶିକ୍ଷା ଦେବା ଜରୁରୀ। ତା ନହେଲେ ପିଲାଟିର ଭବିଷ୍ୟତ ଖରାପ ହୋଇଯିବ। କେନ୍ଦ୍ର ସରକାର କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ ଆଣନ୍ତୁ, କିନ୍ତୁ ଏପରି ନିୟମ କରି ନୁହେଁ।
ସ୍କୁଲ ପାଠ ବ୍ୟତୀତ ଆଉ କିଛି ଅଧିକ ପାଠପଢ଼ା ଦରକାର, ସେଥିପାଇଁ ସେମାନେ ଟ୍ୟୁସନ୍ ଉପରେ ବା କୋଚିଂ ସେଣ୍ଟର ଉପରେ ନିର୍ଭର କରୁଥିଲେ। ବିଶେଷ କରି ପିଲାମାନେ ସପ୍ତମ ଅଷ୍ଟମ ହେଇଗଲେ ତାଙ୍କୁ ଅଧିକ ଶିକ୍ଷାଦାନ ପାଇଁ କୋଚିଂ ସେଣ୍ଟରକୁ ପଠାନ୍ତି ଗାର୍ଡ଼ିଆନ୍ ମାନେ, କିଛି ଗାର୍ଡ଼ିଆନ୍ ପଠାନ୍ତି। ସେଇଟା ଯଦି ବନ୍ଦ ହେଇଯାଏ, ସେମାନେ ନିରାଶ ହେବେ, ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ, ଅଧିକ ଜ୍ଞାନ ପାଇବାରୁ ବଞ୍ଚିତ ହେବେ, ଭଲ ମାର୍କ ରଖିବାରୁ ବଞ୍ଚିତ ହେବେ ଏବଂ ଭବିଷ୍ୟତରେ ବଡ଼ ମଣିଷ ହେବାର ସ୍ୱପ୍ନ ତାଙ୍କର ସାକାର ହୋଇପାରିବ ନାହିଁ। ଏହି ଦୃଷ୍ଟିରୁ ଯଦି ସରକାର ଉଦ୍ଦେଶ୍ୟ ରଖିଥାନ୍ତି ଏଇମାନଙ୍କ ସାଧାରଣ କୋଚିଂ ସେଣ୍ଟର ବନ୍ଦ କରିବେ, ତାହା ଏକ ନିନ୍ଦନୀୟ ପଦକ୍ଷେପ। ତେଣୁ ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏହା କେବଳ ପ୍ରଫେସନାଲ ପାଇଁ ଯେଉଁ କୋଚିଂ ସେଣ୍ଟର ଅଛି, ସେଇମାନେ ଯେଉଁ ଅରାଜକତା ଚଳେଇଛନ୍ତି, ସେଇଟାର ସମାପ୍ତି ଘଟୁ।
ସମାନ ଭାବେ କେନ୍ଦ୍ରର ନିୟମକୁ ନାପସନ୍ଦ କରୁଛନ୍ତି କୋଚିଂ ସେଣ୍ଟର ପରିଚାଳକ। ଏ ନିୟମ କାର୍ଯ୍ୟକାରୀ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଛାତ୍ରଛାତ୍ରୀ। ପିଲାଙ୍କ ଭିତରେ ଏବେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ସୃଷ୍ଟି କରି ଉନ୍ନତ ମାନର ଶିକ୍ଷା ଆଶା କରୁଛନ୍ତି ଅଭିଭାବକ। ଏପରି ନିୟମ ହେଲେ କୋଚିଂ ଦ୍ୱାରା ଭଲ ଶିକ୍ଷା ଆଶା ରଖିଥିବା ଛାତ୍ରଛାତ୍ରୀ ନିରାଶ ହେବେ। ଅଭିଭାବକଙ୍କ ମହଲରେ ହତାଶା ଆସିବ। ତେବେ ଯେଉଁଠି କୋଚିଂ ସେଣ୍ଟର ମାତ୍ରାଧିକ ଫି ଓ ଗୁଣାତ୍ମକ ଶିକ୍ଷା ନାଁରେ ଶୋଷଣ କରୁଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରିବା ଆବଶ୍ୟକ।
ଯଦି ଆମେ କୌଣସି ପଲିସି ଆଣୁଛେ, ତ କୌଣସି ଏକାଡେମିସିଆନ୍ ହେଉ କି ଗାର୍ଡ଼ିଆନଙ୍କ ସହ କନସଲ୍ଟ କରିକି ଆଣିବା କଥା। ଆପଣ ବଡ଼ ବଡ଼ ପୋଜିସନରେ ବସିକି ଡିସିସନ୍ ନେଇଗଲେ ହେଇଯାଏନି ଜିନିଷଟା, କାରଣ ଛୁଆ ବହୁତ ରିମୋଟ୍ ଏରିଆରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ଆଜିକାଲି ଡେଟ୍ରେ ନାହିଁ। ତ ଏଇ ଯେଉଁ ପଲିସି ଥ୍ରୋରେ ଆଗକୁ ଯଦି ଏଇଟା ଆମେ କଣ୍ଟିନ୍ୟୁ ରଖିଲେ, ଆମେ ଯଦି ଧୀରେ ଧୀରେ ଏଇଟାକୁ ନେଇ ଚାଲିଲେ, ବହୁତ ବହୁତ ବଡ଼ ଗୋଟେ ସଂଘର୍ଷ ଆସିବ, ଯେଉଁଥିରେ କି ହେଲା ଏଜୁକେସନଟା ଆମେ ପିଲାଙ୍କୁ ଇନ୍ ଫ୍ୟୁଚର୍ ବହୁତ ପ୍ରୋବ୍ଲେମ୍ ଆସିବ ଏଇସବୁ ଜିନିଷରେ।
ପିଲାମାନଙ୍କ ଭବିଷ୍ୟତକୁ ଦେଖି ଯଦି ଡିସିସନ୍ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଭଲ ହେବ। କିନ୍ତୁ ମୋର ଆଡ଼ଭାଇସ୍ ହେଲା ଯେ ପିଲାମାନଙ୍କୁ ଆମେ ମୂର୍ଖ ହେବାକୁ ଦେବା ନାହିଁ। ପିଲାମାନଙ୍କୁ ଯଦି ରାଷ୍ଟ୍ର ନିର୍ମାଣରେ ଆମେ ତାଙ୍କୁ ଗଢ଼ି ତୋଳିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଏହି ପ୍ରକାରର ଏଜୁକେସନ୍ର ଆବଶ୍ୟକତା ନିତାନ୍ତ ଭାବରେ ଅଛି। ଆମର ସରକାରଙ୍କର ସବୁବେଳେ ଯେଉଁ ଡିସିସନ୍ ଯାଇଥାଏ, ବହୁତ ଭଲ ଯାଇଥାଏ, ବହୁତ ଭଲ ଚିନ୍ତା କରି କରିଥାନ୍ତି। ସେଥିପାଇଁ ଆମ ଦେଶର ସେ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତ ଏବେ ମୁଁ ଭାବୁଛି ଏଇ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ୟା ଉପରେ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ, ଆଲୋଚନା କରିବେ।
କୋଚିଂ ସେଣ୍ଟର ପାଇଁ ନୂଆ ନିୟମକୁ ନେଇ ନୂଆ ବିତର୍କ। ଓଡ଼ିଶା ସରକାର କେନ୍ଦ୍ରର ଏ ନିୟମକୁ ଅନୁଧ୍ୟାନ କରୁଛନ୍ତି। ରାଜ୍ୟରେ ସରକାରୀ ସ୍କୁଲ ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାର ସ୍କୁଲ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସୁନୀଲ ଲେଙ୍କା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।